ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ, ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ଲକ୍ଷ୍ମଣ ଶରଣାଗତ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟಂ ସର୍ବକାର୍ୟେଷୁ ମାଧବ।
ଖାଲି ମାଇକିନାଟା ସବୁବେଳେ ମଧ୍ୟସ୍ଥ ଦବ। କହିଲି ସନ୍ଧ୍ୟା 7ଟା ପୂର୍ବରୁ ପୂଜା ପାଠ ସାରିଦେବା ପାଇଁ, ରାତି 9ଟା ହେଲାଣି, ହେଲେ ଏଯାଏଁ ପୂଜା ପାଠ ସରିନି। ସେ ଶଳା ପୁରୋହିତ ବି ଗୋଟେ ବି ମନ୍ତ୍ର ଛାଡୁନାହାନ୍ତି। ଆଗ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ମାଇକିନାର ତଣ୍ଟିଟାକୁ ନେଇକି ମୋ ଆଉ ଏ ଶାଳୀକୁ ପଛରୁ କିଏ ନେଇଯା, ଏ ଶାଳୀକି ବି ସେଇଆ ସବୁ ଶଳା ଗୋଟେ ଲାଉର ମୂର୍ତ୍ତି। କୌତୁକ ଭୂତକୁ ନିଦ ଚଢିବ, ମାଇକିନାର ବେକଟାକୁ ଥରେ ବି ବାନ୍ଧି ଯିବ। ନନ୍ଦଲାଲା, ନନ୍ଦଲାଲା, ବାପା ନନ୍ଦଲାଲା,
ବେକରେ ତୁଳସୀ ମାଳ। ଯାଏ କିଏ ମତେ ବିରୋଧ କଲା, କଣ୍ଟେକି ତାର ଠିଆ କଲା।
ଯୋଗ୍ୟବନ୍ତ ପୁଅ ମୋର। ବାପା ନନ୍ଦଲାଲା, ଦିନ ପୁରୀ ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସତରେ?
ପିତାଶ୍ରୀ, ଆଜି ଓଲ୍ଡ ମଙ୍କ ସ୍ପେଶିଆଲ, ଶୀତର ମା ଭଉଣୀ।
ଆରେ ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରି ନେଇ ଆସ।
ହଁ,
ହେଲେ ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ।
ଖାଇବା ପିଇବା ଦିନ।
ଖାଇବା ପିଇବା ବିନା ଆମ ବାପ ପୁଅ ଦିଟାକୁ କୋଟା କରିସାରିଲେଣି।
ମୋ ବଡି ଫଡି ଶୁଖିଗଲାଣି।
ମାଧବୀ, ମାଧବୀ, ଏ ମାଧବୀ, ଆଲୋ ଆ ଆ ଆ, ତୋ ତଣ୍ଟିଟାକୁ ଦେବି ତୁ।
ଯାଉଛି ଯାଉଛି।
ସକାଳୁ ଘରେ ଗୋଟେ ପାଲା, ମଣିଷ ଏଠି ଭୋକରେ ଛଟପଟ ହେଲାଣି।
କଣ ହେଲା? କଣ ପାଇଁ ମତେ ଡାକିଲ?
କଣ ହେଲା?
ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରିବା କଥା କର, ହେଲେ ଆମ ବାପ ପୁଅ ଦିଟାଙ୍କର ପେଟ ମାରିବୁନି। ଘରେ ଗୋଟେ ସକାଳୁ ପାଲା ଚଲେଇଛୁ ନା? ହ୍ୟାଲୋ, ଏଇ ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ଦିଟାଙ୍କର କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏ ମାଧବୀ, ସକାଳୁ ତ ଗୋଟେ ଲମ୍ବା ଚିଠା ଧରେଇଦେଲୁ, କହିଲୁ ନା କଣ ଭାଗବତ ଗୋସାଇଙ୍କ ପୂଜା ହବ, ଗୋଟି ଗୋଟି କରି ଜିନିଷ ଆଣିଦେବ। ଏଇ ତୋ କାମ ତ ହେଇଗଲା, ଆଉ ମୋ କାମ ବେଳକୁ ଏଟା ପୁନେଇ ତିଥି ଦେଖାଉଛୁ କାହିଁକି ଭାଇ? ଏ ମାଧବୀ, ଯା ଭିତରକୁ ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ଆଣିବୁ, ତୋ ଦେହଟା କାହିଁ ସୁଦ୍ଧା ଭଲ ଲାଗୁନି।
ପିତାଶ୍ରୀ, ମତେ ବି କାହିଁ ଟିକେ ଆସ୍କା ଦିଆ ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ ଆସ।
ମାତେ ମାତେ, ପିତାଶ୍ରୀଙ୍କ ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି, ତା ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର କହୁଛି। ତମେ ବାପା ପୁଅ ଦିଟା କେହି କାହାକୁ କମ୍ ନୁହଁ।
ଏ ମାଧବୀ, ଦେଖି ଚାହିଁ କଥାବାର୍ତ୍ତା କର।
ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଶାସନ, ଆଉ 16 ବର୍ଷ ହେଲେ ପୁତ୍ର ସଙ୍ଗେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଶାସନ ଯଥାଜ୍ଞ। ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପିଠି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ତପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କଣ କହିଲା?
ହରି ବୋଲ।
ହରି ବୋଲ।
ବେକରେ ତୁଳସୀ ମାଳ ପକେଇ ତୁ ମଦ ମାଂସ ଖାଉଛୁ। ତୋ ସୁନା ପଟା ପରା ପିତାଶ୍ରୀଙ୍କର ଖାଲି ମଦ ମାଂସ ଖାଅନି, ନହେଲେ ତୋ ତାଙ୍କରେ ଧର୍ମ ରହିବନି।
ଏ ସେ ଧର୍ମ କଥା ମତେ କହନା, ମୁଁ ବହୁ ଧର୍ମ କରୁଛି।
କି ଧର୍ମ କରିଛ ତମେ? କି ଧର୍ମ କରିଛ? ଗରିବମାନଙ୍କ ତଣ୍ଟି ଚିପି ତମେ ଧନ ସଞ୍ଚୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର କରି ତମେ ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଏ ଏ ତୁ ମତେ ଧର୍ମ ଛଡା କହିବୁ? ଏ ମାଧବୀ, ତମେ ମା ପୁଅ ଦିଟା କାହା ପଇସା ଅୟସ କରୁଛ ଭାଇ? ତୁ ସେ ଯୋଉ ଦାମୀ ଦାମୀ ଲୁଗା ପିନ୍ଧିଛୁ, ସରୁ ଅରୁଆ ଚାଉଳର ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି, ତୁ ପୁଣି ମତେ ଧର୍ମ ଛଡା କହିବୁ? ଏ ଜମା ରଙ୍ଗ ଦେଖାନା, ନହେଲେ ତୋ ରଙ୍ଗ ଛଡେଇ ଦେବି। ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ଆଣିବୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ଏ ମୋ ମୁହଁରେ ଜବାବ ଛାଡ଼ିବିନି।
ନାରୀ ହତ୍ୟା ମହାପାପ, ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତାରିବ ଭବ ଜଳେ। ଆଜି ନିରାମିଷ ଚାଖଣାରେ ଚଳେଇଦବା, ନୋ ଟେନସନ।
ହଉ ହଉ ହଉ।
ଆରାମସେ ପିଅ, ଟିକେ ଅଲଗା ଚାଖଣା ଖା, ସମୟ ଅଛି ହେଲା। ଏଇଟା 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 ଆରାମସେ କର, ବିକଳ ହଉନି, ବିକଳ ହଉନି, ସମସ୍ତ ସମୟ ଅଛି, ସମସ୍ତ ସମୟ ଅଛି।
ପିତାଶ୍ରୀ, ଆଜି ନିରାମିଷ ଚାଖଣା ଚଳେଇଦବା, ନୋ ଟେନସନ।
ପିତାଶ୍ରୀ, ଆଜି ଟିକେ ନିରାମିଷ ଚାଖଣା ଚଳେଇବା।
ପିତାଶ୍ରୀ, ଆଜି ଟିକେ ନିରାମିଷ ଚାଖଣା ଚଳେଇଦବା।
ମାନେ ମୁଗ ଡାଲ ଆଣିଛି କହିବୁ ନା କିଏ କହିବ?
ମାନେ ମୁଗ ଡାଲି ଆଣିଛି, ବାଦାମ ପକୋଡ଼ା।
ମୁଗ ଡାଲି, ମୁଗ ଡାଲ, ମୁଗ ଡାଲ, ମୁଗ ଡାଲ।
ବାଦାମ। ପିତାଶ୍ରୀ, ମୁଗ ଡାଲ ଆଣିଛି, ବାଦାମ ପକୋଡ଼ା। ଆସନ୍ତୁ ପିତାଶ୍ରୀ, ଆସନ୍ତୁ।
ଚାଲ ଚାଲ, ଓକେ, ଚାଲ।
ପ୍ରସାଦ ନିଅନ୍ତୁ ବାବୁ।
ପୁରୋହିତ, ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲ। ପ୍ରସାଦ ସହିତ ମହାପ୍ରଭୁ ମଦ ସହିତ, ପୁରୋହିତ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ।
ଏ
ପୁରୋହିତ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକର 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ଭଗତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନ ମଦ ପିଇବା ଘୋର ପାପ।
ପୁରୋହିତ,
ଏ ପୁରୋହିତ, ଆରେ ପାପ କେମିତିକା ଜିନିଷ କହିଥିବେ? ଏଠିକି ଆସିକି ଆମକୁ ବାଧା ଦବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆଉ ଆମେ ସୁରାପାନ କଲୁ। କଣଟା ସେଠୁ ଭାସିଗଲା? ଏ ପୁରୋହିତ, ତୋର କେତେ ଟଙ୍କା ଦକ୍ଷିଣା ନେବୁ କହ?
ପୁରୋହିତ, ଦକ୍ଷିଣା ନିଅ, ସାଙ୍ଗରେ ଗୋଟେ କ୍ୱାର୍ଟର ପଇସା ନିଅ, ଚାଲ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି, ଏ ଭାଗବତ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ମନୋକାମନା ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଆଉ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆଉ କଣ ପାଇଁ କରେ? ପୁରୋହିତ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗଙ୍ଗାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପୁରୋହିତ, ବହୁତ ବଡ ବଡ କଥା ତ କହୁଛୁ। ଆରେ ଏ ଲକ୍ଷ ଲକ୍ଷ ଟଙ୍କା ଦେଇ ଭାଗବତ ଗୋସାଇଙ୍କ ମନ୍ଦିର କରିଛୁ, ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଭୋଗ ଲଗାଉଛୁ, ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ, ଘୃଣ୍ୟ କାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର କଲେ ବି ସେ ମନ୍ଦିରରେ ଦେବତା ପୂଜା ପାଇବେନି, କେବଳ ରାକ୍ଷସ ପୂଜା ପାଇବେ, କେବଳ ରାକ୍ଷସ।
ଏ ପୁରୋହିତ, କଥାଟାକୁ ଜମା ନସର ପସର କରନା। କେତେ ଟଙ୍କା ଦକ୍ଷିଣା ନେବୁ କହ ଭାଇ?
ରାଜା ପରୀକ୍ଷିତ ମୁନିଙ୍କ ଠାରୁ ରାଜା ପରୀକ୍ଷିତ ମୁନିର ଅଭିଶାପ ପାଇଥିଲେ।
ଧାମର ତୀର୍ଥସ୍ଥଳ। ମୋ ପିତାକୁ ଅଭିଶାପ ଦେବୁ? ହାରାମଜାଦା, ତୋ ଶେଷ ଘଣ୍ଟି ବଜେଇବେ।
ଏବେ ନାଇଁ, ମାଡ଼ଟା ଦଉନୁ, ଗୋଡ଼ଟା ଉଠଉନୁ, ଉଠେଇକି ବସୁନୁ।
ଗୋଡ଼ଟା ମାରିବି ଆଉ
ହଁ, ଉପରେ ଉଠେଇକି କାଚିବୁ।
ଏଇନେ ମାରିବି ତ ସେଇଟା।
ଏବେ ନାଇଁ ରେ, ଏବେ ପଡିଥିଲୁ, ଏବେ ପଡିଥିଲୁ।
ଉଠିଲା ପୁଣି ଗୋଟେ।
ହଉ, ଯାଅ, ଆଉ ଥରେ କର। ଏକଟେ ନେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ।
ଗୋଇଠା ମାରିଲି ପା।
କେମିତି ଧରିବୁ ଯେ?
ଗୋଇଠା ମାରିଲି, ପଡ଼ିଲା, ଧରିଲି ଆଉ।
ଦେଖି, ସେଟା ଆସିଲା, ଆସିଲୁ ପଛୁଆ ଗୋଇଠା ମାରିଲୁ, ବଟା ଖାଲି ଗୋଇଠା ମାର ହେଲା। ଇଆ କରୁନଥିଲି,
ହଁ।
ଏଇଟା କରୁଥିଲି ନା ନାହିଁ?
ଆଗ ବେକକୁ ଧରିକି ତାପରେ ଗୋଇଠା।
ଏଇଟା କରୁଥିଲି ନା ନାହିଁ? ବେକକୁ ଧରି ହାତ କାହିଁ ଧରିବୁ? ଏଇ ତ ହାତ ମାରିକି ପଡ଼ିଲା ସିଏ। ମୁଁ ତ ଧରିଲି, ସିଧା ଗୋଇଠା ମାରିଲେ ପଡ଼ିବ।
ହାତ ଧରିବା ମନା କରାଯାଇଥିଲା।
ହାତ କଣ ହାତ ମନା ହେଇଥିଲା?
ହାତ ଧରିବା ପଡି ହଉନି ହେଲେ ମନା କରାଯାଇଥିଲା।
ହଁ, ଦେଖନ୍ତୁ, ବିଜିଏମ ଅଛି, କଣ କଣ ମତେ ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ମୋ ପିତା ମୋ ପାଇଁ
ମୋ ପିତା ମୋ ପାଇଁ ବୈକୁଣ୍ଠପୁର।
ମୋ ପିତା ମୋ ପାଇଁ ବୈକୁଣ୍ଠ।
ମୋ ପିତାଙ୍କ ପାଦସ୍ଥଳ।
ମୋ ପିତାଙ୍କ ପାଦସ୍ଥଳ ମୋ ପାଇଁ ଚାରିଧାମ।
ମୋ ପିତାକୁ ତୁ ଅଭିଶାପ ଦେବୁ?
ତୁ ମୋ ପିତାକୁ ଅଭିଶାପ ଆଜି ତ ଶେଷ ଘଣ୍ଟି।
ଆଜି ତ ଶେଷ ଘଣ୍ଟି ବଜେଇ ଦେବି।
ପୁଣି ପଡ଼ିବ। ବାଜା ବାଜା। ମୁଁ ନନ୍ଦଲାଲ ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ତାପରେ ମାରିବାଟା ବୁଲିଲା, ଗୋଇଠା ମାରିବୁ ସେ ଆଗକୁ ଆଗକୁ। ସେ ଟେନସନ ନାହିଁ, ତୋ ଦଦା ପୁତୁରା ତମ ଘରେ ଦେଖିବ, ତୋ ଦଦା ସେ ତୋ ପୁତୁରା ତୋ ଘରେ ଦେଖିବ। ରୋଲ କରିବା ଶୁଣୁ, ସରିଲା ପରେ ଶୁଣୁ, ନାଟକ ଶୁଣୁ, ସିନ୍ ଗଲା ପରେ ଯୋଉ ଗ୍ରୀନ୍ ରୁମ୍ରେ ମୁଣ୍ଡିଆ ମାର, ଶେଷ। ରୋଲ କରିବା, ହଁ, ମୁଣ୍ଡିଆ ମାର, ଏବେ ରୋଲ କରୁ ପରେ।
ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତା ଶ୍ରୀଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାକୁ ତୁ ଅଭିଶାପ ଦେବୁ? ତୋ ଶେଷ ଘଣ୍ଟି ବଜେଇବି ବେ। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ସବୁ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଧୋଇ ଭେଟେକେନା।